ମୁଁ ହେଲା ଡକ୍ଟର ତନ୍ମୟ ତ୍ରିପାଠୀ, BPHO କମ୍ ସୁପରିନଟେଣ୍ଡେଣ୍ଟ ଆମର ବାଳକାଟି CHCର। ମୁଁ ଆସିବା ପରେ ମୁଁ ବହୁତ ବହୁତ ପରିଶ୍ରମ କରିଛି ଆମର ପେସେଣ୍ଟ ସଂଖ୍ୟା ଏଇଠି ବଢ଼େଇବା ପାଇଁ। ଆମେ କେମିତି ପେସେଣ୍ଟ ସଂଖ୍ୟା ବଢ଼େଇବା, ସେଇ ପେସେଣ୍ଟ ଆଉଥରେ ଆଉଥରେ କେମିତି ଆସିବେ, ତା ଉପରେ ଧ୍ୟାନ ନେଇକରି ଆମେ କରିଛୁ ଯେ ଆମେ ବିଭିନ୍ନ ବିଭାଗ ଆମେ ଡିଭାଇଡ଼ କରିଦେଇଛୁ। ବିଭିନ୍ନ ବିଭାଗ, ସ୍ପେଶାଲିଷ୍ଟ ବିଭାଗ ଅଛି, ENT, ଆମର ଗାଇନିକ୍, ପେଡ଼ିଆଟ୍ରିକ୍ ଅଛି। ଏପଟେ ଅନ୍ୟ ଡିପାର୍ଟମେଣ୍ଟ ଆମେ କରିଦେଇଛୁ, ଆଖି ଡିପାର୍ଟମେଣ୍ଟ ଅଛି ୱିଥ୍ ଅଲ୍ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍, ସବୁ ପ୍ରକାର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି। TB department and leprosy department ବି ଅଲଗା ଅଲଗା କରାହେଇଯାଇଛି। ତା ସହିତ ଆମର ଗୋଟେ ଲାବୋରେଟୋରୀ ଅଛି, ଯେଉଁଠିକି ସବୁ ପ୍ରକାର ମଡ଼ର୍ଣ୍ଣ ଟେଷ୍ଟ ଯାକ ହେଉଛି। ଆଉ ଯେଉଁ ଟେଷ୍ଟ ଆମ ପାଖରେ ହେଉନି, ଆମେ ଆଉଟସୋର୍ସିଂ କରିଦେଇଛୁ ଆଉ ଗୋଟେ ଏଜେନ୍ସିକୁ, ଯିଏକି ଯେଉଁ ଟେଷ୍ଟ ଯାକ ହେଉନି ଆମର ଏଇଠି, ସିଏ ତା ଲୋକମାନଙ୍କଠୁ ତାଙ୍କର ନମୁନା କଲେକ୍ସନ୍ କରିକିରି ସିଏ ପଠେଇବ ଟୁ ତାଙ୍କର ଯେଉଁ ଲାବୋରେଟୋରୀ ଅଛି, ଫ୍ରି ଅଫ୍ କଷ୍ଟ, ଯେଉଁ ଟେଷ୍ଟ ଯାକ ହେଉନି, ସୋ that ସବୁ ପ୍ରକାର ଟେଷ୍ଟ ଫ୍ରି ଅଫ୍ କଷ୍ଟ ହେଇପାରିବ। ସୋ it is one of a kind laboratory. ତା ସହିତ ଆମର ଡକ୍ଟରମାନେ ଯେଉଁ ଅଛନ୍ତି, ଡକ୍ଟରମାନେ ଆମର ପେର୍ ଡେ 300ରୁ 400 ପେସେଣ୍ଟ ହେଉଛନ୍ତି ପେର୍ ଡେ। ଆମର ଇନଡୋର୍ ଅଲମୋଷ୍ଟ 20ରୁ 30 ହେଇଯାଉଛନ୍ତି ପେର୍ ଡେ। ଆମେ କ'ଣ କରୁଛୁ, ସେଇ ହିସାବରେ ଆମେ ଏବେ ଯେମିତି ଡାଇରିଆ ଲାଗିଛି, ଆମେ ଡାଇରିଆ ପାଇଁ ଗୋଟେ ଇନଫେକ୍ସିୟସ୍ ୱାର୍ଡ଼ ଗୋଟେ କରୁଛୁ କିମ୍ବା ଗୋଟେ ଡାଇରିଆ ୱାର୍ଡ଼ କରୁଛୁ। ପେଡ଼ିଆଟ୍ରିସିଆନ୍, ସରି, ପେଡ଼ିଆଟ୍ରିକ୍ସ ପାଇଁ ଗୋଟେ ପେଡ଼ିଆଟ୍ରିକ୍ ୱାର୍ଡ଼ କରୁଛୁ। ଆମର ଗୋଟେ ମଡ଼ର୍ଣ୍ଣ ଲେବର ରୁମ୍ ଅଛି। ଖାଲି ଗୋଟେ ଜିନିଷ ଅଛି, ଆମ ବ୍ଲଡ଼ ବ୍ୟାଙ୍କ ପାଇଁ ଆମ ଫ୍ୟାସିଲିଟି ନାହିଁ। ସୋ ଆମର ସବୁ ସିଜେରିଆନ୍ ହେଇପାରୁନି ଏଇଟା, କିନ୍ତୁ ଲେବର ଡେଲିଭରି ଏଗୁଡ଼ା ସବୁ କରାହେଉଛି। ଗାଇନିକ୍ ସ୍ପେଶାଲିଷ୍ଟ ମ୍ୟାଡ଼ାମ୍ ଅଛନ୍ତି ଆଣ୍ଡ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମ୍ୟାଡ଼ାମ୍ ଅଛନ୍ତି, ସେଇଟା କରାହେଉଛି ଆମର। ତାପରେ ଆମ ଆସିଲା ପରେ ଆଣ୍ଟି ରାବିସ୍ କ୍ଲିନିକ୍, ଅର୍ଥାତ୍ ଏ ଯେଉଁ ଡଗ୍ ବାଇଟ୍ କିମ୍ବା କ୍ୟାଟ୍ ବାଇଟ୍ କିମ୍ବା ମଙ୍କି ବାଇଟ୍, ତାଙ୍କ ପାଇଁ ବି ଆମେ ଭ୍ୟାକ୍ସିନ୍ ଆଣିଛୁ, ଯେଉଁଟାକି ତାଙ୍କୁ ରେଗୁଲାର ଦିଆଯାଉଛି। ଯାହାକୁ ହେଲା, ଯାହାର କିଛି ଡଗ୍ ବାଇଟ୍ ଇଞ୍ଜୁରି ହେଇକି ଆସିଲା କିମ୍ବା କ୍ୟାଟ୍ ବାଇଟ୍ କିମ୍ବା ଏଟ୍ ବାଇଟ୍ ହେଇକି ଆସିଲା, ତାଙ୍କୁ ଏଇଟା ଦିଆଯାଉଛି ତାକୁ। ତାପରେ ସ୍ନେକ୍ ବାଇଟ୍ ଭ୍ୟାକ୍ସିନ୍ ବି ଆମେ ରଖିଛୁ। ସ୍ନେକ୍ ବାଇଟ୍ କେସ୍ ଯୋଗୁଁ ଆମେ ସ୍ନେକ୍ ବାଇଟ୍ ଆଣ୍ଟିଭେନମ୍ ବି ଦିଆଯାଉଛି ତାଙ୍କୁ। ତା ସହିତ ଆମର ଏ ଯେଉଁ ଆମେ ଏମିତି କରୁଛୁ ଯେ ଆମର ଏମ୍ପ୍ଲୟ କିମ୍ବା ପବ୍ଲିକ ଏମ୍ପ୍ଲୟ ପାଇଁ, ସରି, ଆମର ଏମ୍ପ୍ଲୟ କିମ୍ବା ଯେଉଁ ପବ୍ଲିକ ପେସେଣ୍ଟ ମାନେ ଆସୁଛନ୍ତି, ଯଦି ଛୋଟ ଛୁଆକୁ ଧରିକି ଆସିଛନ୍ତି, ଯଦି ଜଗିବାକୁ ପଡ଼େ ଲାଇନରେ, ତାଙ୍କ ଛୁଆ ଯଦି 6 ମାସରୁ କମ୍ ଅଛି, କ୍ଷୀର ତ ଖାଇବେ ନା। ପ୍ଲସ୍ ଆମ ଏମ୍ପ୍ଲୟି ମାନେ ବି ଯେମିତି ତାଙ୍କ ସୁବିଧା ହେବ, ତାଙ୍କ ଛୁଆମାନଙ୍କୁ ଧରିକି ଆସିବେ ଯଦି, ଆମେ ଗୋଟେ ପ୍ରାଇଭେସି ରୁମ୍ କରିଛୁ ଫର୍ ଗୋଟେ ଡେଡିକେଟେଡ୍ ରୁମ୍ ଫର୍ ଏଇ ଯେଉଁ ଛୁଆମାନଙ୍କୁ କ୍ଷୀର ଖୁଆଇବା ପାଇଁ ଗୋଟେ ପ୍ରାଇଭେସି ଗୋଟେ ରୁମ୍ ବି କରିଛୁ। ତା ସହିତ ଆମର କୋଭିଡ଼ ଲାବୋରେଟୋରୀ ବି ଅଛି, ଯେଉଁଠିକି କୋଭିଡ଼ ଟେଷ୍ଟିଂ ହେଉଥିଲା ଆଗରୁ, ଏବେ କୋଭିଡ଼ ଟେଷ୍ଟିଂ ଆମର ଓନ୍ ଲାବୋରେଟୋରୀ ହେଉଛି। ତା ସହିତ ଆମର ଟ୍ୟୁବରକ୍ଲୋସିସ୍ ଟେଷ୍ଟିଂ ବି ହେଉଛି ଏଇଠି। ଆଉ ବାକି ରହିଲା ଆମର ଏ ଯେଉଁ କେସ୍ ଡେଲିଭରି ହେଲେ ତାଙ୍କ ପାଇଁ ସ୍ପେଶାଲ ୱାର୍ଡ଼ ରହିଛି, ଡେଲିଭରି ଆଗରୁ, ଡେଲିଭରି ପରେ। ତାପରେ ବି ଆମର ଯେଉଁ ଛୁଆମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆ ହୁଏ, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଏଇଠୁ ସବୁ ଭ୍ୟାକ୍ସିନ୍ ଯାଉଛି ଆମର। ସେ ସବୁ ଗୋଟେ ଭ୍ୟାକ୍ସିନ୍ ଷ୍ଟୋରେଜ୍ ରୁମ୍ ବି ଆମର କରାହେଇଛି। ତାପରେ ଆମର ହସ୍ପିଟାଲର ପାୱାର 24 ଘଣ୍ଟା ରହିବ ବୋଲିକିରି ବଲୁ ଆପଣ କରେଣ୍ଟ ରହିଲା ନାହିଁ, ଆଉ ଇନଭର୍ଟର ରହିଲା, ଇନଭର୍ଟର ବି ଆମର ସରିଗଲା। ଆମେ ଗୋଟେ ସେ ଯେଉଁ 3 kV generator ବାହାରେ ଆମେ ଲଗେଇଛୁ, ଡିଜି ଜେନ୍, ଯେଉଁଟାକି କରେଣ୍ଟ ପଳେଇଗଲେ ବି ସେ ପାୱାର ସପ୍ଲାଏ କରିବ। ସୋ ତାପରେ ଆମର ପାଣି ସପ୍ଲାଏ ପାଇଁ ମୋଟର ବସା ହେଇଛି, ଯେଉଁଟାକି 24 ଘଣ୍ଟିଆ ସେଇଟା ପାଣି ସପ୍ଲାଏ କରିବ। ଟାଙ୍କିକୁ ଉଠିବ, ଟାଙ୍କିରୁ ଏଠିକି ଆସିବ, କିନ୍ତୁ 24 ଘଣ୍ଟା ପାଣି ସପ୍ଲାଏ।
ଫ୍ରମ୍ ଆୱାର ମାନେ ମୋଟର ଫ୍ରମ୍ ଆମେ ପାଣି। ତାପରେ ଆମେ ୱାଟର ହାରଭେଷ୍ଟିଂ ପାଇଁ, ବୋଲନ୍ତୁ ବର୍ଷା ହେଇଗଲା, ଉପରେ ପାଣି ଜମିଗଲା, ସେଇଟାକୁ ୱାଟର ହାରଭେଷ୍ଟିଂ ପାଇଁ ବି ଆମେ ଫ୍ୟାସିଲିଟି କରିଦେଇଛୁ ୱାଟର ହାରଭେଷ୍ଟିଂ ପାଇଁ। ତା ସହିତ ଆମେ ସବୁ ପ୍ରକାର ଔଷଧ ଆମେ ମାନେ ମାହାଳିଆରେ ଦେଉଛୁ। ଏଇଠି କିଛି ବହୁତ ମାନେ କ୍ୱଚିତ ଔଷଧ ବାହାରୁ ଲେଖିବାକୁ ପଡ଼ୁଛି, ନହେଲେ 99% ଔଷଧ ଆମ ପାଖରେ ଅଛି, ଯେଉଁଟାକି ସରକାର ସପ୍ଲାଏ କରୁଛି, ଫ୍ରିରେ ଦେଉଛୁ। ଆମର ଯେଉଁ ଆମର ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, କିନ୍ତୁ ଆମର ଯେଉଁଟା ଯେଉଁଟା ମାଇନର ଅପରେସନ୍ ଯାକ ସେଗୁଡ଼ା ଆମର ଏଇଠି କରାହେଉଛି, ମାଇନର ଅପରେସନ୍ ଯାକ କରାହେଉଛି। ତା ସହିତ ଆମର ଗୋଟେ ଆମର ଏଡ୍ସ ଉପରେ, ଏଡ୍ସ, HIV AIDS ଉପରେ ବି ଆମର ଗୋଟେ କାଉନସେଲର ଅଛନ୍ତି, ଯିଏକି HIV ଆଉ ଏଡ୍ସ ଉପରେ ବି ସେ କାଉନସେଲିଂ କରନ୍ତି, ଟେଷ୍ଟିଂ କରନ୍ତି ଏଡ୍ସ ପାଇଁ। ଯଦି ବାହାରିଲା ଏଡ୍ସ କିମ୍ବା HIV, ତାଙ୍କୁ ରେକର୍ଡ କରାହୁଏ, ଔଷଧ ବି ଦିଆହୁଏ। ଆମେ ଏଡ୍ସ ପେସେଣ୍ଟ ଯଦି ପଜିଟିଭ ଏଡ୍ସ କିମ୍ବା HIV ପେସେଣ୍ଟକୁ ବି ଆମେ ଏଇଠୁ ଡେଲିଭରି ପାଇଁ ଆସିଲେ କି ଟ୍ରିଟମେଣ୍ଟ ପାଇଁ ଆସିଲେ ବି ଆମେ ମାନେ ଇଏ ଫେରାଉ ନାହୁଁ, କିନ୍ତୁ ଆମେ ନିଜେ ପ୍ରିକସନ୍ ନେଇକରି ଆମେ ତାକୁ ଟ୍ରିଟମେଣ୍ଟ କରୁ କିମ୍ବା ଡେଲିଭରି କରୁ। ତା ସହିତ ଆମର ଗୋଟେ ଏଇ ଯେଉଁ ମାନସିକ ରୋଗୀମାନଙ୍କ ପାଇଁ ବି ଆମେ ଗୋଟେ ସ୍ପେଶାଲ କ୍ଲିନିକ୍ ଗୋଟେ ଖୋଲିଛୁ, ଯେଉଁଟାକି ସୋମବାର ଆଉ ଗୁରୁବାର ଖୋଲେ। ସୋ ମାନେ ମାନସିକ ରୋଗୀମାନଙ୍କ ପାଇଁ ଆଉ ଯେଉଁମାନେ ଏ ଯେଉଁ ସ୍ମୋକିଂ କରନ୍ତି କିମ୍ବା ଗୁଟକା ଖାଆନ୍ତି, ତାଙ୍କୁ ଡି ଆଡିକ୍ସନ୍ କେମିତି କରିବୁ, ତାର ବି ଗୋଟେ କ୍ଲିନିକ୍ ଆମେ ଖୋଲିଛୁ। ତା ପାଇଁ ବି ଔଷଧ ଆସିଛି ଆମ ପାଇଁ। କେଉଁ ଔଷଧ ଦେଲେ ସେମାନଙ୍କର ଏଇ ଜିନିଷଟି, ଏ ଯେଉଁ ତାଙ୍କର addiction to smoking and addiction to gutka। ଏବେ ଆମେ ଖାଲି ଗୁଟକା ଆଉ ସ୍ମୋକିଂ ଉପରେ ଖାଲି ଆମେ ଧ୍ୟାନ ଦେଉଛୁ। ମଦ ଉପରେ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ସେମିତି ମେଡ଼ିସିନ କି ଟ୍ରେନିଂ ଆମେ ନେଇନୁ। ସେଇଟା ଟ୍ରେନିଂ ଦେଲା ପରେ ଆମେ ଦେବୁ। ତା ସହିତ ଆମର ଅଛି ଯେ ଏଇ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏ ଯେଉଁ ଅଧିକ କୋଲେଷ୍ଟ୍ରଲ୍, ଯେଉଁଟାକି କହନ୍ତି ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ଯେଉଁଟାକି ଆଜିକାଲି ବଢ଼ି ଚାଲିଛି, ମେନଲି ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ଏ ଯେଉଁ ମାନେ କୋଲେଷ୍ଟ୍ରଲ୍ ହାଇ। ଏ କେସ୍ ଯାକ ପାଇଁ ଗୋଟେ ସ୍ପେଶାଲ କ୍ଲିନିକ୍ ଖୋଲିଛି, ଗୋଟେ ସ୍ପେଶାଲ ଡକ୍ଟର ଅଛନ୍ତି, ଯିଏକି 6 ଦିନ ଯାକ ସେ ବସିବେ। ତା ସହିତ ଆମର ଅଛି ଇଏ ଟେଲିମେଡ଼ିସିନ ଫ୍ୟାସିଲିଟି। ଟେଲିମେଡ଼ିସିନ ଫ୍ୟାସିଲିଟି ଅର୍ଥ କ'ଣ? ଆମର ଏଇଠି କେଉଁ କେସ୍ ଯଦି ହେଲା ଯେଉଁଟାକି ଆମେ ଏଇଠି ମାନେ ପାରୁନୁ, ଆମର ଟେଲିମେଡ଼ିସିନ ମାନେ ଗୋଟେ ସେଟଅପ୍ ଅଛି। ସେ ଟେଲିମେଡ଼ିସିନ ଦ୍ୱାରା ଆମର ଯେଉଁ ଡକ୍ଟର ସ୍ପେଶାଲ କେସ୍ ପାଇଲା, ଯେଉଁଟାକି ସେ ପାରୁନାହାନ୍ତି, ଟେଲିମେଡ଼ିସିନ ଦ୍ୱାରା ସେ କଣ୍ଟାକ୍ଟ କରୁଛନ୍ତି with the patient to either Capital Hospital, SCB Medical College, ନହେଲେ ଖୋର୍ଦ୍ଧା ହସ୍ପିଟାଲକୁ। ତାର କ'ଣ ହବ, ମାନେ ଟ୍ରିଟମେଣ୍ଟ ଦିଆହେବ, ସିଏ ସିଆଡ଼ୁ ତାଙ୍କର ସ୍ପେଶାଲିଷ୍ଟ ସାଙ୍ଗରେ କଣ୍ଟାକ୍ଟ କରିକିରି ଆମେ ସେ ମେଡ଼ିସିନ ବି ଦେଉଛୁ। ଆମ ପାଖକୁ ବି ଆମର ଯେଉଁ 20ଟା ପଞ୍ଚାୟତ, 20ଟା କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି, ସେମାନେ ବି ଟ୍ରିଟମେଣ୍ଟ କରୁଛନ୍ତି ପେସେଣ୍ଟମାନଙ୍କୁ। ସେମାନେ ବି ଯଦି କିଛି ନ ପାଇଲେ, କିଛି ଅସୁବିଧା ହେଲା, କିଛି ଟ୍ରିଟମେଣ୍ଟ ନ କରିପାରିଲେ, ସେମାନେ ବି ତାଙ୍କ ଟେଲିମେଡ଼ିସିନ ଦ୍ୱାରା ଆମର ଟେଲିମେଡ଼ିସିନ ସାଙ୍ଗରେ କଣ୍ଟାକ୍ଟ କରିକି ଆମକୁ ପଚାରୁଛନ୍ତି, ଆମେ କ'ଣ ଦେବୁ। ସୋ ଆମର ସେଇଟା ଗୋଟେ ଫ୍ୟାସିଲିଟି ଆମର ମାନେ କରାହେଇଛି। ତା ସହିତ ଆମର ଦୁଇଟା RBSK team ଅଛନ୍ତି। RBSK ଟିମ୍ର କାମ କ'ଣ? ସେମାନେ ପ୍ରତ୍ୟେକ ଦିନ ସେମାନେ ବୁଲିବେ, ଅଙ୍ଗନବାଡ଼ି ଆଣ୍ଡ ସ୍କୁଲ ଯାକର ମାନେ ପିଲାମାନଙ୍କୁ ସେମାନେ ଦେଖିବେ, ତାଙ୍କର ଚିକିତ୍ସା କରିବେ ଫିଲ୍ଡରେ। ଏଇଟା ବି ଅଛି ଆମର ସେଇଟା। ଆଉ ଆମର ଆମେ ସେମିତିକା ଆମେ ମାନେ ଗାର୍ଡେନ କରିଛୁ, ଆମର CCTV ଅଛି, ଆମର ଗୋଟେ ଭଏସ୍ ରେକର୍ଡର ଅଛି, ଯେଉଁଟାକି ତାର ସାଉଣ୍ଡ ବକ୍ସ ବାହାରେ ରଖାହେଇଛି, ଯେଉଁଟାକି ଆମର ହେଲ୍ଥ ମେସେଜ ଯାକ ଏଇଠି ଆମେ ପେନ୍ ଡ୍ରାଇଭ୍ ରହିଲେ ବାହାରେ ସେଇଠି ଆମେ ଶୁଭିବ ଲୋକମାନଙ୍କୁ। ତା ସହିତ ଆମେ ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ସିଷ୍ଟମ ବି କରିଦେଇଛୁ ଏବେ। ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ସିଷ୍ଟମ କ'ଣ? ଗୋଟେ ଲୋକଟି ଆସିଲା, ସିଏ ତାର ନାଁ ଗାଁ କହିଲା, ଆମେ କମ୍ପ୍ୟୁଟରରେ ତା ନାଁ ଗାଁ ସବୁ ଏଣ୍ଟ୍ରି କରିଦେଲୁ। ତାର ଗୋଟେ କମ୍ପ୍ୟୁଟରାଇଜଡ ମାନେ ଇଏ ବାହାରି ପଡ଼ିଲା, ମାନେ କମ୍ପ୍ୟୁଟରାଇଜଡ ଇଏ ପ୍ରେସକ୍ରିପସନ ପ୍ୟାଡ୍ ବାହାରି ପଡ଼ିଲା। ଆଉ ତାକୁ ଲେଖା ହେଇଗଲା ମାନେ ପେଡ଼ିଆଟ୍ରିକ୍ କି ଗାଇନି କି କୋଉଠିକି ଯିବ। ଆଉ ବାହାରେ ଆମେ ଲେଖିଦେଇଛୁ 1 ନମ୍ବର ରୁମ୍ ହେଲା ପେଡ଼ିଆଟ୍ରିକ୍, 2 ନମ୍ବର ରୁମ୍ ହେଲା ଜେନେରାଲ ୱାର୍ଡ, ଏଇସବୁ ଜିନିଷ। ସୋ ତାକୁ ଆମେ ପ୍ରେସକ୍ରିପସନଟା ଏଇଠୁ ଇଏ ସେଣ୍ଟ୍ରାଲ ରେଜିଷ୍ଟ୍ରେସନରେ ଇଏ ଜେନେରେଟ୍ କରିକି ତାକୁ ଦେଇ ଦେଉଛୁ। ସେ ଯାଇକରି ଯୋଉଠି ଯେଉଁ ଡିପାର୍ଟମେଣ୍ଟ ଯିବା କଥା ସେ ଯାଉଛି। ଆଉ ସମସ୍ତଙ୍କର ସୁବିଧା ପାଇଁ ସବୁ ରୁମ୍ରେ AC ଲଗା ହେଇଛି, ଅକ୍ସିଜେନ୍ କନସେନ୍ଟ୍ରେଟର ଲଗା ହେଇଛି, ଚେୟାର ଟେବୁଲ ବି ରଖାହେଇଛି। ଆଉ ଆଟମୋସ୍ଫିୟରଟା ଆମେ ହସ୍ପିଟାଲରେ ଏମିତି କରୁଛୁ ଯେମିତିକି ଏମ୍ପ୍ଲୟି ମାନେ ବି ଆସିବାକୁ ମାନେ ଖୁସି ହେବେ।
କିମ୍ବା ମାନେ ଏମାନେ ସଂକୁଚିତ ହେବେନି, ଆମେ ଆସିବୁନି କି ଆସିବୁନି। ଏଇ ହିସାବରେ ଆଟମୋସ୍ଫିୟରଟା ହସ୍ପିଟାଲକୁ ଆମେ କରିଛୁ। ଆମର ମୁଁ କହିବି ବାହାରେ ଆମେ ଭାଇ ମାନେ ଗାର୍ଡ଼େନ୍ ବି କରୁଛୁ। ଆମେ ବାହାରେ ଗାର୍ଡ଼େନରେ ବି ମାନେ ବେଞ୍ଚ ଫେଞ୍ଚ ବି ପକା ହେଇଯାଇଛି, ସୋ that ସେମାନେ ବି ବାହାରେ ବି ୟୋଗା ବି ଶିଖା ହେଇପାରିବ। ୟୋଗା ବି ଶିଖା ହେଉଛି ବି, ଆମର ଏଇଠି ବି ୟୋଗା ଶିଖା ହେଉଛି। Health and wellness under health and wellness scheme ଅଣ୍ଡରରେ yoga ବି ଶିଖା ହେଉଛି। ଏସବୁ ଷ୍ଟ୍ରେସ୍ ମାନେ ରିଲାକ୍ସେସନ୍ ଟେକ୍ନିକ୍ ବି ଶିଖା ହେଉଛି ଥ୍ରୁ ଆୱାର ୟୋଗା ଇନଷ୍ଟ୍ରକ୍ଟର୍ସ। ଏସବୁ ଜିନିଷ ଆମେ କରିଛୁ। ଆମେ ସବୁ ଆମର ସଚେତନତା ପାଇଁ ଆମର ସ୍ପେସିଫିକ୍ ଅଫିସର ଅଛନ୍ତି ଆମର ଇଏ ସନ୍ତୋଷ ବାବୁ, ଆଉ ସେ ହେଲା ପବ୍ଲିକ୍ ହେଲ୍ଥ ଏଜୁକେସନ୍ ଅଫିସର। ସିଏ ତାର ମାନେ ସଚେତନତା ସବୁ ମାନେ କାର୍ଯ୍ୟକ୍ରମ ସିଏ ସବୁ ମାନେ କରନ୍ତି। ସ୍ୱାସ୍ଥ୍ୟ ମେଳା ଆମର ହୁଏ ପ୍ରତି ମାସ ଇଏ 14 ତାରିଖରେ ଅନ୍ ଡିଫରେଣ୍ଟ ଟପିକ୍ସ, ଯେଉଁଠିକି ସଚେତନତା କରାଯାଏ ଲୋକମାନଙ୍କୁ ଯେଉଁ ପାର୍ଟିକୁଲାର ଟପିକ୍ ଉପରେ ସଚେତନତା କରାଯାଏ। ତାପରେ ଆମର ସ୍ୱାସ୍ଥ୍ୟ ମେଳାରେ ତା ସହିତ ତାଙ୍କର ଯାହା ଇଏ ପ୍ରୋଗ୍ରାମ୍ ଥିବ, ମାନେ ସେମାନେ ବ୍ୟାନର କରନ୍ତି। ଆମର ଏଇଠି ବି ସିଏଚସିରେ ବି ସିଏ ଆଉ ମୁଁ ଆମେ ଲୋକ ଡାକିକିରି, ଆମ ଷ୍ଟାଫ୍କୁ ଡାକିକିରି ଆମେ ସଚେତନତା ବି କରୁ। ମାନେ ଯେଉଁଦିନ ଯେଉଁ ଟପିକ୍ ଉପରେ ଥିବ, ଆମର ଅବଜରଭେସନ୍ ଡେଜ୍ଟାକ ଅଛି। ସ୍ୱାସ୍ଥ୍ୟ ମେଳା ବାଦେ ଅବଜରଭେସନ୍ ଡେଜ୍ଟାକ ଅଛି। ଲାଇକ୍ ଏବେ ଗଲା ବ୍ରେଷ୍ଟ ଫିଡ଼ିଂ ୱିକ୍ଟା। ସେ ବ୍ରେଷ୍ଟ ଫିଡ଼ିଂ ୱିକ୍ରେ ଆମେ କେମିତି ବ୍ରେଷ୍ଟ ଫିଡ଼ିଂଟା କରିବ, କ'ଣ କେଉଁ ହିସାବରେ ବ୍ରେଷ୍ଟ ଫିଡ଼ିଂ କରିବ, କେମିତି କଲେ ପିଲା ମାନେ କେତେ ମାସ ପର୍ଯ୍ୟନ୍ତ ପିଲା ଖାଲି କ୍ଷୀର ଖାଇବ, ଏସବୁ ବିଷୟରେ ଆମେ ଏମିତିକା ବିଭିନ୍ନ ଟପିକ୍ ଉପରେ ଆମେ ବି ସଚେତନ କରୁଛୁ। ପ୍ଲସ୍ ଆମ ମାନେ ଆମ ଅଣ୍ଡରରେ ଆଉ ଗୋଟେ ତିନିଟା ପିଏଚସି ଅଛି, ସେମାନେ ବି ସଚେତନତା ସେମିତି କରୁଛନ୍ତି। ଅବଜରଭେସନ୍ ଡେଜ୍ ଯାକ ଅଛି ଆମର, ଏଇ ଦିନରେ ଏଇ ଜିନିଷଟା ତୁମେ ଏଇ ବିଷୟରେ ତୁମେ କହିବ। ଏଇ ତା ସ୍ୱାସ୍ଥ୍ୟ ମେଳାରେ ବି ସେମିତି ସେଇ ଟପିକ୍ ଉପରେ କୁହାହୁଏ। ଟ୍ୟୁବରକ୍ଲୋସିସ୍ ଉପରେ ବି ସେମିତି, ମାନେ ଏବେ ସଚେତନତା ମାନେ ଇଏ ଦିବସ ତ ଗଲା, ଯାହାକୁ କହନ୍ତି ନିଖା ଦିବସ, ଏସବୁ ଜିନିଷ କରାହୁଏ। ତା ସହିତ ମୁଁ ଏବେ ସେଣ୍ଟ୍ରାଲ ରେଜିଷ୍ଟ୍ରେସନରେ ମୁଁ ମୋ ନାଁଟି ରେଜିଷ୍ଟ୍ରେସନ କରିଦେଇଛି ଯେ ମୋର ମୃତ୍ୟୁ ପରେ ମୋର ଅର୍ଗାନ ଡୋନେସନ୍ କରିବି, ଏକ। ଦ୍ୱିତୀୟ କଥା, ମୁଁ ସେଇ ସେଣ୍ଟ୍ରାଲ ରେଜିଷ୍ଟ୍ରେସନରେ ରେଜିଷ୍ଟ୍ରେସନ କରିଦେଇଛି ଯେ ମୁଁ ବ୍ଲଡ଼ ଡୋନେସନ୍ କରିବି। କାହିଁକି ଆପଣ ବ୍ଲଡ଼ ଡୋନେଟ୍ କରିପାରିବେ ଏଭ୍ରି 3 ମନ୍ଥସ୍, ଯଦି ଆପଣଙ୍କର ହେଲ୍ଥ ଠିକ୍ ଅଛି। ସୋ ମୁଁ ବ୍ଲଡ଼ ଡୋନେସନ୍ କରିବି। ଆଉ ଗୋଟେ ହେଲା ମୁଁ ନେଚରକୁ ମାନେ ପ୍ରିଜର୍ଭ କରିବି, ଆଉ ତା ଉପରେ ଆମେ ସଚେତନତା ବି କରିବୁ ଲୋକମାନଙ୍କୁ ଯେ କେମିତି। ଆଉ ଗୋଟେ ହେଲା ଆମେ ଫ୍ରି ଔଷଧ ସମସ୍ତଙ୍କୁ ଦେବା, ମାନେ କ୍ୱାଲିଟି ଔଷଧ, ଫ୍ରି ଔଷଧ ସମସ୍ତଙ୍କୁ ପ୍ରେସକ୍ରାଇବ୍ କରିବା। ଏ ଚାରିଟା ମୁଁ ନିଜେ ରେଜିଷ୍ଟ୍ରେସନ୍ କରିଛି। ଆମ ଷ୍ଟାଫ୍ମାନଙ୍କୁ ବି ଓଥ୍ ବି ସେମାନେ ବି ନେଇଛନ୍ତି, ଏଇ ଜିନିଷ ଯାକ ସମସ୍ତେ କରିବେ। ମୁଁ ଏଇଟା ମୁଁ ଚାହୁଁଛି ଯେ ଆମ ହସ୍ପିଟାଲର ସବୁ ଷ୍ଟାଫ୍, 100% ଷ୍ଟାଫ୍ ନିଜର ଅର୍ଗାନ ଡୋନେଟ୍ କରିବେ ବୋଲି ପ୍ଲେଜ୍ ସେମାନେ କରିଛନ୍ତି and ସମସ୍ତେ ସେଇଟା ରେଜିଷ୍ଟ୍ରେସନ୍ କରିବେ ବୋଲିକି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି। ଭାବୁଛି ସମସ୍ତେ ତ କରିବେ ଆଣ୍ଡ ବାଳକାଟିରେ 100% ସେଇଟା ହେବ ବୋଲି ଭାବୁଛି ମୁଁ।
ସାର୍, ବର୍ତ୍ତମାନ ଯେଉଁ କହିଲେ ଆମେ ପୂର୍ବରୁ ଯେ ଆମର ଯେଉଁ ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ବ୍ଲଡ଼ ବ୍ୟାଙ୍କ ନାହିଁ।
ବ୍ଲଡ଼ ବ୍ୟାଙ୍କ ନାହିଁ, ହଁ।
ତ ତା ବିଷୟରେ କ'ଣ ଆଗକୁ ମାନେ ପ୍ରିପେୟାର ଚାଲିଛି?
ବ୍ଲଡ଼ ବ୍ୟାଙ୍କ ସେଇଟା ତ ସରକାରଙ୍କର ଇଚ୍ଛା। ସେମାନେ ଫାର୍ଷ୍ଟ ରେଫରାଲ ମାନେ ୟୁନିଟ୍ ଯେଉଁଟା ମାନେ ଅଲରେଡ଼ି ମାନେ ଡିକ୍ଲେୟାର ହେଇଯାଇଛି, first referral unit ଆମର ବୋଧେ ତିନିଟା ଜାଗା ଅଛି। ଗୋଟେ ତ ଖୋର୍ଦ୍ଧା କ୍ୟାପିଟାଲ ହସ୍ପିଟାଲ ଛାଡ଼ିକିରି ଆମ ଖୋର୍ଦ୍ଧା ଜିଲ୍ଲାରେ ମାନେ ତିନିଟା ବ୍ଲକରେ ଖାଲି ବ୍ଲଡ଼ ବ୍ୟାଙ୍କ ଅଛି। ଆମର ଏଇଟା ଫାର୍ଷ୍ଟ ରେଫରାଲ ୟୁନିଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ସରକାର ଯେବେ ଚାହିଁବେ ସେଇଟା କରିବେ।
ବର୍ତ୍ତମାନ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତ ଏଠି କେମିତି କ'ଣ ହେଉଛି, ପ୍ରତି ମାସରେ କି କ'ଣ?
ନାଇଁ, ସେଇଟା ଆମର କରାହେଉଛି। ମେନଲି ଆମେ ମାନେ କରୁଛୁ ମାନେ ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ ଦିନ ତ ସେଇଟା ମଷ୍ଟ। ଏବେ ଯେହେତୁ ଡେଙ୍ଗୁ ଏତେ ହେଉଛି, ଏବେ ଆମେ ଭାବିଛୁ ପ୍ରତି ପଞ୍ଚାୟତରେ ଆମେ ଇଏ ପ୍ରତି ମାସରେ ଗୋଟେ ଗୋଟେ କରିବୁ ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ମିନିମମ୍ ମଧ୍ୟ ଆଟଲିଷ୍ଟ 30ରୁ 40 ୟୁନିଟ୍ ବ୍ଲଡ଼। ପଞ୍ଚାୟତରେ ବେଶ ଲୋକ ନ ଆସିପାରନ୍ତି, ଆମେ ସେତିକି, କିନ୍ତୁ ତାଠୁ ଅଧିକ ଚେଷ୍ଟା କରିବୁ। କିନ୍ତୁ 30ରୁ 40 ମିନିମମ୍ ବ୍ଲଡ଼ ଆମେ ମାନେ ଇଏ କଲେକ୍ସନ୍ କରିବୁ। ବ୍ଲଡ଼ ବ୍ୟାଙ୍କ ଆମେ ମାନେ ଗୋଟେ ବ୍ଲଡ଼ ବ୍ୟାଙ୍କକୁ ଆମେ କ୍ୟାପିଟାଲ ହସ୍ପିଟାଲ ମେନଲି ଆମେ ମାନେ କଣ୍ଟାକ୍ଟ କରୁଛୁ। ସେମାନେ ଆସିକି ଆମକୁ ହେଲ୍ପ କରୁଛନ୍ତି ସେ କରିବାରେ। ଆଉ ଗୋଟେ କଥା ରହିଗଲା, ଗୋଟେ ହେଲା ଆମେ ତା ଆଗରୁ ISO certified hospital ବୋଲିକିରି ଆମ ହସ୍ପିଟାଲ ଡିକ୍ଲାର ହେଇଯାଇଛି। ସେଇଟା ଆମର ସାର୍ଟିଫିକେଟ୍ଟା ଅଛି ଉପରେ, ISO certified. ଆଉ ଗୋଟେ ହେଲା ଆମର ଉତ୍ତମ ମାନେ ଚିକିତ୍ସା ଦିଆହେଉଛି ବୋଲିକି ଆମେ କାୟାକଳ୍ପ ଆୱାର୍ଡ଼ ବି 2000 ଇଏ 22-23 ପାଇଁ ଆମେ କାୟାକଳ୍ପ ଆୱାର୍ଡ଼ ବି ମାନେ ପାଇଛୁ, ଯେଉଁଟାକି ଉତ୍ତମ ଉତ୍ତମ ଇଏ ଚିକିତ୍ସା ଦେଉଛୁ ବୋଲିକିରି। ଆଉ ଯେଉଁ ISO certified ଯେଉଁ ପାଇଛୁ, ତା ଆଗରୁ ଆମେ ପାଇଥିଲୁ, ଯେଉଁଟାକି ଆମର ହସ୍ପିଟାଲ ଯେଉଁ Indian IIPH or Indian Public Health Standard of ହେଲ୍ଥକୁ ସେଇଟା ତା ଅନୁସାରେ ହସ୍ପିଟାଲ ଚାଲିଛି ବୋଲି ISO certification ଆମେ ପାଇଯାଇଛୁ। ଆଉ କାୟାକଳ୍ପ ତ ଉତ୍ତମ ଚିକିତ୍ସା ପାଇଁ ଆମେ ପାଇଛୁ 2022-23 ପାଇଁ ଆଉ ପାଇଛୁ।
ଆଗକୁ କ'ଣ ମାନେ ହସ୍ପିଟାଲର ଉନ୍ନତି ପାଇଁ ଆଗକୁ କ'ଣ ଅଛି?
ଆମେ ଆହୁରି ଚେଷ୍ଟା କରୁଛୁ। ସ୍ପେଶାଲି ଯଦି ଅଫକୋର୍ସ ସେଇଟା ଆମ ହାତରେ ନାହିଁ, ଆମେ ସରକାରକୁ କିମ୍ବା ଥ୍ରୁ CDMO ଆମେ ଲେଖୁଛୁ ଆମକୁ ଅନ୍ୟ ସ୍ପେଶାଲିଷ୍ଟ ଦେବା ପାଇଁ। ସଚ୍ ଆଜ୍ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି କି ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଆଟଲିଷ୍ଟ ସେ ଦୁଇଟା ହେବା ପାଇଁ ଆମେ ଲେଖୁଛୁ। ଆଉ ତା ସହିତ ଆମେ ଆହୁରି ଇଏ ମାନେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଯାକ ଆମେ ମାନେ ମଗେଇଛୁ ଥ୍ରୁ ମାନେ ଗଭର୍ଣ୍ଣମେଣ୍ଟ, ମାନେ through CDMO to the government, ମାନେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଯାକ ଯେଉଁଟାକି ଆମର ହେଲ୍ପ କରିବ ଲୋକମାନଙ୍କର ମାନେ ଚିକିତ୍ସାରେ।
ଏବେ ସାର୍, ଯେଉଁ ବୃଦ୍ଧା ବୃଦ୍ଧି ମାନେ ବୁଢ଼ା ବୁଢ଼ୀ, ବୟସ୍କ ଲୋକମାନେ, ତାଙ୍କର ଆଖି ପ୍ରୋବ୍ଲେମଟା ରହୁଛି ଅଧିକାଂଶ ଲୋକ।
ଆଜ୍ଞା ଆଜ୍ଞା
60 ହେଇଗଲା ପରେ ତ ସେମାନଙ୍କ ପାଇଁ କ'ଣ ଆଖି ପ୍ରୋବ୍ଲେମ?
ଆମର ଆଖି ଡିପାର୍ଟମେଣ୍ଟ ଗୋଟେ ଆମେ ମାନେ କରିଛୁ। ଆଖି ଡକ୍ଟର ନାହାନ୍ତି ଏଇଠି, କିନ୍ତୁ ଅପଥାଲମିକ୍ ଆସିଷ୍ଟାଣ୍ଟ ଅଛନ୍ତି। ଅଲ୍ କାଇଣ୍ଡସ୍ ଅଫ୍ ମାନେ ଆମର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସବୁ ଅଛି ସେଇଠି। କ୍ୟାଟ୍ରାକ୍ଟ କେସେସ୍, ଯେଉଁଟା ମାନେ ମୋତିଆବିନ୍ଦୁ କହନ୍ତି, ଆଖି not only ବୁଢ଼ା ବୁଢ଼ୀମାନଙ୍କର, ଇଭେନ୍ ୟଙ୍ଗର ଲୋକ, ମାନେ ଲୋକ କିମ୍ବା ପିଲା କିମ୍ବା ଆଡଲ୍ଟ ମାନଙ୍କର ବି ଯେ ଆଖି ଦେଖାଯାଉନି, ଯାହାର ମୋତିଆବିନ୍ଦୁ ନାହିଁ, ତାଙ୍କୁ ବି ଆମେ ଏଇଠି ପରୀକ୍ଷା କରୁଛୁ। ପରୀକ୍ଷା କଲା ପରେ ଯାହାର ମୋତିଆବିନ୍ଦୁ ଅଛି, ଅପରେସନ୍ ପାଇଁ ଆମେ ପଠାଉଛୁ ମାନେ କ୍ୟାପିଟାଲ ହସ୍ପିଟାଲ, ନହେଲେ ଆମର DHH ଖୋର୍ଦ୍ଧାକୁ ପଠାଉଛୁ। ଆଉ ଯାହାର ଚଷମା ଦିଆହେବ, ତାଙ୍କର ନାଁ ଯାକ ଲିଷ୍ଟ କରିକିରି ଆମେ DHH ମାନେ ଖୋର୍ଦ୍ଧାକୁ ଦେଉଛୁ। ସେମାନେ ଚଷମାକୁ ଆମେ ସପ୍ଲାଏ କରିବେ। ସେଇ ପାୱାର ଚଷମା ସପ୍ଲାଏ କଲେ ଆମେ ସେମାନଙ୍କୁ ଦେଉଛୁ। ତା ସହିତ ଆମର ଏବେ ଗୋଟେ ପ୍ରୋଗ୍ରାମ୍ ଆରମ୍ଭ ହେବ, ସୁନେତ୍ରା ଗୋଟେ ପ୍ରୋଗ୍ରାମ୍ ଆରମ୍ଭ ହେବ, ଯେଉଁଠିକି ସ୍କୁଲ ସ୍କୁଲରେ ଆଖି ପରୀକ୍ଷା କରାହେବ। ଆଖି ପରୀକ୍ଷା କରିକି ତାଙ୍କୁ ଚଷମା ଦିଆହେବ। ସେଇଟା ଏଇ 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଏଇ ଯେଉଁ ମୋତିଆବିନ୍ଦୁ ଅପରେସନ୍ ପାଇଁ ବି ଆମେ ଆଶାମାନେ ଘର ଘର ଯେଉଁ ବୁଲୁଛନ୍ତି, ସେମାନେ ଚିହ୍ନଟ କରୁଛନ୍ତି କାହାର କାହାର ଇଏ ମୋତିଆବିନ୍ଦୁ ଅଛି, ହେଲା। ସୋ ସେ କେସ୍ ଯାକୁ ସେମାନେ ଆଣିକି ଆମ ପାଖକୁ ଆଣିଲେ ଆମେ ତାକୁ କନଫର୍ମ କରିବୁ। କନଫର୍ମ କଲା ପରେ ତାଙ୍କର ଡାଇବେଟିସ୍, ହାଇପରଟେନସନ୍, ବ୍ଲଡ଼ ପ୍ରେସର ଯଦି ନାହିଁ କିମ୍ବା କଣ୍ଟ୍ରୋଲରେ ଯଦି ନାହିଁ କିମ୍ବା କଣ୍ଟ୍ରୋଲରେ ଅଛି, ତାଙ୍କୁ ବି ଆମେ ପଠେଇବୁ at our cost, free of କଷ୍ଟରେ ସେମାନେ ଯିବେ, ଅପରେସନ୍ ହେଇକରି ଆସିବେ, ଯେଉଁଟାକି ଆମ ଦାୟିତ୍ୱ ସେଇଟା। ଏ ଦୁଇଟାକ ପ୍ରୋଗ୍ରାମ ଏବେ ଚାଲିବ।
ସାର୍, ଏବେ ବି ଦେଖାଯାଉଛି ଗାଁ ଗହଳି ମାନଙ୍କରେ ଆମର ଛୋଟ ଝିଅମାନଙ୍କର ଯେଉଁ ହୁଏ, ଷ୍ଟାର୍ଟିଂ ହୁଏ ଋତୁସ୍ରାବଟା ଯେଉଁ ହୁଏ, ତ ଗାଁ ଗହଳି ଲୋକମାନେ ଯେହେତୁ ଏଇଟା ଗାଁ ଏରିଆରେ ରହୁଛି, ତ ତା ବିଷୟରେ କ'ଣ ସଚେତନତା କାର୍ଯ୍ୟକ୍ରମ କରାଯାଉଛି?
ଏଠି କ'ଣ ରହୁଛି କହିଲେ ତାଙ୍କର?
ଯେଉଁ ଛୋଟ ଝିଅମାନଙ୍କର ଯେଉଁ ଷ୍ଟାର୍ଟିଂ ହେଉଛି, ତାଙ୍କର ଯେଉଁ ମାସିକ ଯେଉଁ କ'ଣ
ହଁ, ମୁଁ କୁହ ତା ବିଷୟରେ କହିଦେଉଛି। ଠିକ୍ ସେ ଠିକ୍ କଥା କହିଲେ, ଗୋଟେ ଠିକ୍ ଗୋଟେ ପ୍ରଶ୍ନ ପଚାରିଲେ।
ଗାଁ ଏରିଆରେ।
ଆମର ଖୁସି ସ୍କିମ୍ ଗୋଟେ ଅଛି। ଖୁସି ସ୍କିମ୍ରେ ଆମେ ଏ ଯେଉଁ ଆମର ଅଛି ସ୍କୁଲ ଯାକରେ, ଅଙ୍ଗନବାଡ଼ି ସ୍କୁଲ ଯାକରେ ଆମେ ଏ ଯେଉଁ ଖୁସି ଆମେ ସପ୍ଲାଏ କରୁଛୁ। ଖୁସି ମାନେ ଏ ଯେଉଁ ପ୍ୟାଡ଼୍ ଯାକ, ଏ ମେନ୍ଷ୍ଟ୍ରୁଆଲ୍ ପ୍ୟାଡ଼୍ ଯାକ ଆମେ ଫ୍ରି ଅଫ୍ କଷ୍ଟ ସପ୍ଲାଏ କରୁଛୁ। ସ୍କୁଲ କଲେଜ ଯାକରେ ବି ସପ୍ଲାଏ କରୁଛୁ through our ANMs, ASHA and our RBSK B supply କରୁଛୁ। ସେଗୁଡ଼ା ଅଙ୍ଗନବାଡ଼ିରେ, ଘରେ ତାଙ୍କୁ ସଚେତନତା କରାଉଛନ୍ତି ଏ ବିଷୟରେ। ଆଉ ଆମର ଖୁସି ସ୍କିମ୍ ଅଣ୍ଡରରେ ଆମେ ଏ ଯେଉଁ ମେନଷ୍ଟ୍ରୁଆଲ୍ ମାନେ ପ୍ୟାଡ଼୍ ଯାକ ଆମେ ଫ୍ରି ଅଫ୍ କଷ୍ଟ ସପ୍ଲାଏ କରୁଛୁ ସେମାନଙ୍କୁ।
ସାର୍, ଲାଷ୍ଟ ଶେଷରେ ଏ ଏରିଆର ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ର ଏରିଆରେ ଯେଉଁମାନେ ସବୁ ଆସୁଛନ୍ତି ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ କହିବି, ଆମର ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ମାନେ 24 ଘଣ୍ଟା ଖୋଲା, 24 ଘଣ୍ଟା ଖୋଲା ଅଛି। ଆପଣମାନଙ୍କର ଅସୁବିଧା ହେଲେ ମାନେ ମନ ଇଚ୍ଛା ଯାଇକରି ବାହାରେ ମେଡ଼ିସିନ ଖାଇଦେବାଟା, ଯେଉଁଟାକି ଗୋଟେ ଦିନ ପାଇଁ, 2 ଦିନ ପାଇଁ ବହୁତ କଷ୍ଟ, ହାଇ କଷ୍ଟରେ କରନ୍ତୁ ନାହିଁ। ଆମର 24 ଘଣ୍ଟା ଖୋଲା ଅଛି, ସବୁ ପ୍ରକାର ଡିପାର୍ଟମେଣ୍ଟ ଖୋଲା ଅଛି, ସବୁ ପ୍ରକାର ମେଡ଼ିସିନ ଅଛି, ସବୁ ପ୍ରକାର ଟେଷ୍ଟିଂ ହେଉଛି। ଦୟାକରି ସମସ୍ତେ ଏଇଠିକି ଆସନ୍ତୁ, ଆମେ ଅଛୁ ଆପଣଙ୍କର ସେବା ପାଇଁ। ଆପଣଙ୍କର ଅସୁବିଧା କିଛି ହେବନି। ଯେଉଁ କେସ୍କୁ ଆମେ ନ ପାରିଲୁ, ଫ୍ରି ଅଫ୍ କଷ୍ଟ ଆମ୍ବୁଲାନ୍ସ ସର୍ଭିସରେ ଆମେ ଆପଣଙ୍କୁ ବି ପଠାଇଦେବୁ ହାୟର ସେଣ୍ଟରକୁ। ସୋ ମୁଁ ଆହ୍ୱାନ କରୁଛି, ସମସ୍ତେ ଦୟା କରିକିରି ବାହାରେ କିଛି ଏମିତି ମାନେ ମନ ଇଚ୍ଛା ଚିକିତ୍ସିତ ହୁଅନ୍ତୁନି, ହସ୍ପିଟାଲକୁ ଆସନ୍ତୁ। ଆଉ ମୋର ନମ୍ବର ତ ଅଛି ସବୁ ସମସ୍ତ ପାଖରେ, ଡାଇରେକ୍ଟଲି ମୋତେ ବି ମଧ୍ୟ ଫୋନ୍ କରିଦେଇପାରିବେ। ଏତିକି କହି ମୁଁ ରଖୁଛି, ଧନ୍ୟବାଦ।